ସ୍ୱମୀଙ୍କୁ ଭତ୍ତା ଦେବେ ସ୍ତ୍ରୀ, କିଶୋରୀଲାଲଙ୍କ ସାହା ହେଲେ ପତ୍ନୀ। ସ୍ୱାମୀଙ୍କୁ ଭତ୍ତା ଦେବେ ସ୍ତ୍ରୀ, ଏଭଳି ଐତିହାସିକ ରାୟ ଶୁଣାଇଛନ୍ତି ଉତ୍ତରପ୍ରଦେଶ ମୁଜାଫରନଗରରେ ଥିବା ଫ୍ୟାମିଲି କୋର୍ଟ। ସୂଚନା ଅନୁସାରେ ୟୁପିର କିଶୋରୀଲାଲ ନାମକ ଜଣେ ବ୍ୟକ୍ତିଙ୍କର 30 ବର୍ଷ ତଳେ ବିବାହ ହୋଇଥିଲା। ମୁନ୍ନି ନାମକ ଏକ ମହିଳାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। କିନ୍ତୁ ଏହି ବିବାହ ଅଧିକ ଦିନ ପର୍ଯ୍ୟନ୍ତ ଚାଲିପାରିନଥିଲା। ବିବାହର କିଛିଦିନ ପରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯେଉଁଥିପାଇଁ ଉଭୟ ପରସ୍ପରଠାରୁ ଅଲଗା ହୋଇ ରହିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, କିଶୋରୀଲାଲଙ୍କ ପତ୍ନୀ କାନପୁର ସ୍ଥିତ ଇଣ୍ଡିଆନ୍ ଆର୍ମିରେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଥିଲେ। ବର୍ତ୍ତମାନ ତାଙ୍କ ପତ୍ନୀ ଚାକିରିରୁ ଅବସର ନେଇସାରିଥିବା ଜଣାପଡ଼ିଛି। ତେବେ ଅବସର ବାବଦକୁ ତାଙ୍କୁ ପେନ୍ସନ୍ ସ୍ୱରୂପ 12,000 ଟଙ୍କା ମିଳୁଛି। କିନ୍ତୁ କିଶୋରୀଲାଲଙ୍କ ଅବସ୍ଥା ସ୍ୱଚ୍ଛଳ ନାହିଁ। ନିଜ ଗୁଜୁରାଣ ମେଣ୍ଟାଇବାକୁ ସେ ଏକ ଚା ଦୋକାନ କରି ଚଳୁଛନ୍ତି। ତେବେ ସ୍ତ୍ରୀଙ୍କ ସହ ଡିଭୋର୍ସର 7 ବର୍ଷ ପୂର୍ବେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ କିଶୋରୀଲାଲ। ପରିଣତ ବୟସରେ ତାଙ୍କ ପାଖରେ କେହି ନଥିବାରୁ ଏବଂ ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବାରୁ ଭରଣ ପୋଷଣ ପାଇଁ ସ୍ତ୍ରୀଙ୍କ ପାଖରେ ନିବେଦନ କରିଥିଲେ। ଏନେଇ କୋର୍ଟ ସାମ୍ନାରେ ଆବେଦନ କରିଥିଲେ କିଶୋରୀଲାଲ, ଯାହାର ଏକ ସଫଳ ଶୁଣାଣି କରିଛନ୍ତି ଫ୍ୟାମିଲି କୋର୍ଟ। ଶୁଣାଣି ବେଳେ ଫ୍ୟାମିଲି କୋର୍ଟ କିଶୋରୀଲାଲଙ୍କ ଚଳିବା ପାଇଁ ମାସିକ 2000 ଟଙ୍କା ଦେବେ ପତ୍ନୀ, ଏନେଇ ଦୃଢ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି family court. Bureau report, Metro TV. Metro TV ବିତର୍କ ସୋମବାରରୁ ଶୁକ୍ରବାର ରାତି 8ଟାରେ। ଖୁବ୍ ଶୀଘ୍ର ଦେଖନ୍ତୁ ମେଟ୍ରୋ ଟିଭିରେ।